ଘାଗରା ପଞ୍ଚାୟତରେ ମାନସିକ ରୋଗୀଙ୍କ ପାଇଁ ଏକ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ଘାଗରା ପଞ୍ଚାୟତରେ ମାନସିକ ରୋଗୀମାନଙ୍କ ଚିକିତ୍ସା ପାଇଁ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ଓ ଘାଗରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏବଂ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଆସିଥିବା ଡାକ୍ତରମାନେ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଏହି ଶିବିରରେ ପ୍ରାୟ 200 ମାନସିକ ରୋଗୀ ଆସି ନିଜର ଚିକିତ୍ସା କରାଇଥିଲେ। ଡାକ୍ତରମାନେ ତାଙ୍କର ଅସୁବିଧା ବୁଝି ତାଙ୍କୁ ସରକାରଙ୍କ ତରଫରୁ ମାଗଣା ମେଡିସିନ ମଧ୍ୟ ପ୍ରଦାନ କରିଥିଲେ। ଘାଗରା ପଞ୍ଚାୟତର ପଞ୍ଚାୟତ ଭବନ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସରପଞ୍ଚ ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ ଜନତାମାନଙ୍କ ସେବା ଓ ପଞ୍ଚାୟତର ଉନ୍ନତି ପାଇଁ ବହୁ ପଦକ୍ଷେପ ନେଉଛନ୍ତି।
ସାର୍, ଆପଣଙ୍କର ବର୍ତ୍ତମାନ ଆଶା, ବିଶ୍ୱାସ, ଭରସା କ'ଣ ରହିଛି ପଞ୍ଚାୟତ ଉପରେ?
ଦେଖନ୍ତୁ, ପଞ୍ଚାୟତ ଏକ ପ୍ରକାର ରୁଗ୍ଣ ଅବସ୍ଥାରେ ଅଛି। ଯଦି କେନ୍ଦ୍ରାପଡ଼ା ବ୍ଲକରେ 27 ପଞ୍ଚାୟତ ଥାଏ, ସେଥିରେ ଘାଗରା ପଞ୍ଚାୟତ ମାନେ ଲାଷ୍ଟରେ, ଲାଷ୍ଟ ଆଡ଼ୁ ଫାଷ୍ଟ ହେବ। କିନ୍ତୁ ମୁଁ ଜିତିବା ପରଠାରୁ ବା ଦଳର ସଭାପତି ବି ମଧ୍ୟ ତା ପୂର୍ବ ବର୍ଷ ରହିଥିଲି, ବିଧାୟକଙ୍କର, ବ୍ଲକ ଚେୟାରମ୍ୟାନଙ୍କର ଆଶୀର୍ବାଦରେ FDR ହେଉ, ବିଭିନ୍ନ ରାସ୍ତା, ରୁରାଲ ହାଟ କମ୍ପ୍ଲିଟ୍ ହେଇଛି, ମାର୍କେଟ କମ୍ପ୍ଲେକ୍ସ କମ୍ପ୍ଲିଟ୍ ମଧ୍ୟ ହେଇଥିଲା ମୁଁ ଇଲେକ୍ସନ୍ ପୂର୍ବରୁ, ସେତେବେଳେ ମୋର ସହଯୋଗ ଥିଲା। ବର୍ତ୍ତମାନ ଆମେ ପଞ୍ଚାୟତରେ ଆଣ୍ଠିଏ ପାଣି, ବସିବା ପାଇଁ ଟିକେ ଜାଗା ନାହିଁ, ପଞ୍ଚାୟତର ଆସେଟ୍ ନାହିଁ, ବାଉଣ୍ଡ୍ରିଟିଏ ନାହିଁ, ପଞ୍ଚାୟତର ଅବସ୍ଥା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ। ବର୍ତ୍ତମାନ ଆମେ NRGSରେ ଯେଉଁ ଘରଟିଏ ଥିଲା, ତାକୁ ଆମେ କଲର୍ କରୁଛୁ, ଯେମିତି କେମିତି ପଞ୍ଚାୟତର ମିଟିଂ ଟିକେ ହେବ। ରାଜୀବ ଭବନ ଯିଏ ପରିତ୍ୟକ୍ତ ଅବସ୍ଥାରେ ଥିଲା, ସେଥିରେ ଆମେ ଜିମ୍ ସେଣ୍ଟର ଟିକେ କରୁଛୁ। ଘାଗରାଡ଼ିଆରେ ଆମ ପଞ୍ଚାୟତ ସବୁଠାରୁ ଫ୍ଲଡ଼୍ ଏରିଆ ଆଉ ସବୁଠାରୁ ଅସୁବିଧା, ଯେଉଁଟାକି ଘାଗରା ପଞ୍ଚାୟତରୁ 7 କିଲୋମିଟର ଦୂରରେ ଡଙ୍ଗାରେ ଲୋକ ପାର ହେଇକି ଯାଆନ୍ତି। ଦାଣ୍ଡି ସାହି ବାଟେ ପାର ହେବା ପାଇଁ 7 କିଲୋମିଟର ଲାଗେ। ସେ ଏରିଆ ଫ୍ଲଡ଼୍ ଆଫେକ୍ଟେଡ଼ ଏବଂ ସାପ ବହୁତ, ମାନେ ଅବାଗିଆ ପରିସ୍ଥିତି ଭିତରେ ଆମେ ତାକୁ ଜିଲ୍ଲା ପରିଷଦଙ୍କ ମାଧ୍ୟମରେ ତାଙ୍କ ଲ୍ୟାଣ୍ଡରୁ ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ସୋଲାର ଲାଇଟ୍ରେ କରିଛୁ। ଆସନ୍ତା 2-4 ଦିନ ଭିତରେ ଆମେ ଯେଉଁ ଆମର ମୁଖ୍ୟ ସ୍କୁଲ, ଯେଉଁଟାକି 55 ବର୍ଷର ଅନୁଷ୍ଠାନ, ସେ ଲକ୍ ବ୍ରିଜ୍ ପାଖରୁ ସଡ଼କ ବ୍ରିଜ୍ ପର୍ଯ୍ୟନ୍ତ ସୋଲାର ସିଷ୍ଟମରେ ଲାଇଟ୍ କରଣ କରାଯାଉଛି ଏବଂ ପଞ୍ଚାୟତର ବିଭିନ୍ନ ରାସ୍ତା ବିଧାୟକଙ୍କ ପାଣ୍ଠି ପାଇଁ ଆମେ ପ୍ରସ୍ତୁତ କରିଛୁ ଏବଂ PR ଡିପାର୍ଟମେଣ୍ଟରୁ ମଧ୍ୟ କିଛି ଜିନିଷ ବି ବ୍ୟବହାର କରିବା ପାଇଁ ଚିଠି କରିଛୁ। ବିଧାୟକଙ୍କର ପୂର୍ଣ୍ଣ ସମର୍ଥନ ଆମ ପ୍ରତି ଅଛି, ଜିଲ୍ଲା ପରିଷଦଙ୍କର ସମର୍ଥନ ଅଛି। ବାକି ରହିଲା ଲୋକମାନଙ୍କର ବିକାଶ। ଲୋକମାନଙ୍କର ବିକାଶ ଯେହେତୁ ଜରାଜୀର୍ଣ୍ଣ ଅବସ୍ଥାରେ, ବର୍ତ୍ତମାନ ଆମ ସ୍କୁଲଟି, ଅଭିରାମ ଉଚ୍ଚ ଶିକ୍ଷାଶ୍ରମ ସ୍କୁଲଟି ଫୋକସ୍ ସ୍କୁଲର ମାନ୍ୟତା ପାଇଛି, ଯାହା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ଘାଗରାଡ଼ିଆ ସ୍କୁଲର ଆମ ବିକାଶ କରାଯାଇଛି ଏବଂ ଆଉ କିଛି ବିକାଶ କରାଯିବ। କ୍ଷେତ୍ରପାଳ ସ୍କୁଲର ବିକାଶ କରିବା ପାଇଁ ବିଧାୟକଙ୍କର ପାଣ୍ଠି ବ୍ୟବସ୍ଥା କରାଯାଇଛି। GP facility centre ପାଇଁ ବିଧାୟକ 10 ଲକ୍ଷ ଟଙ୍କା ମଞ୍ଜୁର କରିବା ପାଇଁ ମଧ୍ୟ ଅର୍ଡ଼ର କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, କିନ୍ତୁ ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘାଗରା ପଞ୍ଚାୟତରେ କିଛି ନାହିଁ। ଏଠି ବିଧାୟକଙ୍କୁ ମୋ ତରଫରୁ ଏବଂ ମାନ୍ୟବର ସାଂସଦଙ୍କୁ ବି ମଧ୍ୟ ମୁଁ ରିକ୍ୱେଷ୍ଟ କରିଛି ଯେ ଘାଗରାରେ ଏକ ସାଇନ୍ସ ପାର୍କ କରାଯିବ। ଖେଳ ପଡ଼ିଆ, ଘାଗରା ପଞ୍ଚାୟତରେ 700ରୁ 800 ପିଲା ଖେଳିବା ପାଇଁ ପଡ଼ିଆଟେ ନାହିଁ। ତେଣୁକରି ଖେଳ ପଡ଼ିଆର ବାଟମଙ୍ଗଳା ପାଖରେ ଉନ୍ନତିକରଣ, ଏକ ଆଦର୍ଶ ପୋଖରୀ ଏବଂ କ୍ଷେତ୍ରପାଳ ଏବଂ ଘାଗରାଡ଼ିଆ 1 ନମ୍ବର ୱାର୍ଡ଼ ଆଉ 12 ନମ୍ବର ୱାର୍ଡ଼କୁ ପୂର୍ଣ୍ଣ ବିକଶିତ କରିବା ପାଇଁ ଚେଷ୍ଟା ମୁଁ ଜାରି ରଖିଛି। ଦିନ ରାତି ପରିଶ୍ରମ କରୁଛି। ବ୍ଲକର ବିଡ଼ିଓଙ୍କ ପାଖରୁ ଆରମ୍ଭ କରି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଧାୟକ ସମସ୍ତେ ମୋତେ ଭଲ ପାଆନ୍ତି ଏବଂ କାର୍ଯ୍ୟ ସମସ୍ତଙ୍କ ସହଯୋଗରେ ମୁଁ ଚେଷ୍ଟା କରୁଛି ଘାଗରା ପଞ୍ଚାୟତକୁ 2 ବର୍ଷ ଭିତରେ ସଜାଡ଼ିବା ପାଇଁ। ଲୋକମାନଙ୍କର ମୋ ଉପରେ ବହୁତ ବିଶ୍ୱାସ ଅଛି। ଆମେ ତେଣୁକରି ଆଜି ଗୋଟେ ସ୍ୱାସ୍ଥ୍ୟ ବିଭାଗର ମାନସିକ ଅଗ୍ରସର ବ୍ୟକ୍ତିଙ୍କ ପାଇଁ କରିଛୁ। 15 ତାରିଖ ଆମେ ଗୋଟେ କରିଛୁ ବ୍ୟବସ୍ଥା, ମାନେ ଆଖି ମୋତିଆବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବିଧାୟକ ଡେଟ୍ ଫାଇନାଲ୍ କଲେ ଆମେ ସେ କଥା ଖୁବ୍ ଶୀଘ୍ର କରିବା ପାଇଁ ଯାଉଛୁ। ବହୁତ କିଛି ଉନ୍ନତିମୂଳକ। ସବୁଠାରୁ ଆମ ପାଖରେ ବହୁତ କଷ୍ଟ ହେଉଛି ଯେ ଆମ ପାଇଁ ବସିବା ପାଇଁ ଜାଗା ନାହିଁ। ଆଉ ପଞ୍ଚାୟତ ଅଫିସ ଯେଉଁଠିକି 500 700 ଲୋକ ବୁଢ଼ାବୁଢ଼ୀ ଆସୁଛନ୍ତି ଭତ୍ତା ନେବା ପାଇଁ, ସେଠି ଆଣ୍ଠିଏ କାଦୁଅ। ଇଏ ଆହୁରି ବଡ଼ ସମସ୍ୟା। ଘାଗରା ପଞ୍ଚାୟତ ତ କହିଲେ ସରିବନି। ନଦୀ ଆରପଟରେ ଯେଉଁ 500 ଲୋକ ବସବାସ କରନ୍ତି, ସେମାନଙ୍କ ପାଇଁ ଡଙ୍ଗା ବ୍ୟବସ୍ଥାଟିଏ ନାହିଁ। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିବୁ, ବିଧାୟକଙ୍କ ବିଷୟରେ ଜଣେଇଛୁ, କମ୍ ସେ କମ୍ ଡଙ୍ଗାଟିଏ କରିଦେଲେ ଆମେ ପଞ୍ଚାୟତରୁ ତାଙ୍କୁ 2000 ଟଙ୍କା ଦେଲେ 500 ଲୋକ ଉପକୃତ ହେବେ। ସେମାନେ ରାସନ ପାଇଁ ଆସୁଛନ୍ତି। ପାଣି ଯଦି ଶୁଖି ଯାଉଛି, ସେମାନେ ସ୍ତ୍ରୀ ଲୋକମାନେ ଅଣ୍ଟାଏ ପାଣିରେ ପଶିକି ଆସୁଛନ୍ତି। ଡଙ୍ଗା ଯଦି ନାହିଁ, ସେମାନେ 7 କିଲୋମିଟର ଦୂରେ ବୁଲିକି ଆସୁଛନ୍ତି। ନଈ ଦୁଇ ପାଖ, 2 number ward, 4 number ward, 3 number ward, 1 number ward, ପାଖାପାଖି 100ରୁ 200 ଏକର ଜମି ଲୋକମାନଙ୍କର ଚାଷ ଜମି, ଯେଉଁଟା ଭାତ ହାଣ୍ଡି ପରିବା ଚାଷ ହୁଏ, ଚିନା ବାଦାମ ହୁଏ, ଲଙ୍କା ହୁଏ, ସିଏ ଆଜି ନଦୀ ଗର୍ଭରେ। ତେଣୁକରି ରୁଗ୍ଣ ଏମିତି ଅବସ୍ଥା କହିଲେ କେଉଁଠି ରାସ୍ତାର ଅବସ୍ଥା ଶୋଚନୀୟ, ପଞ୍ଚାୟତରେ ବସିବା ଶୋଚନୀୟ, ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ଅତ୍ୟନ୍ତ ଇଏ। ତେଣୁକରି ଆମେ ବହୁତ ଶୀଘ୍ର ସ୍ପିଡ଼ଲି କାମ କରୁଛୁ। ତାପରେ ଈଶ୍ୱରଙ୍କ ଇଚ୍ଛା, ସବୁକିଛି ଠିକ୍ ହେବ।
ଧନ୍ୟବାଦ ସାର୍।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।